ତ ଏଇ ସ୍କୁଲ ମୋତେ ବହୁତ ଭଲ ଲାଗେ, କାରଣ ଏଇ ସ୍କୁଲର ବହୁତ ନାଁ ଅଛି। ତେଣୁକରି ଆମ ସେ ଗୁରୁମା ଆମର ହେଡ଼୍, ମାନେ ଆମ ହେଡ଼ମାଷ୍ଟର ପୁଷ୍ପଲତା ଦେବୀ ମ୍ୟାଡ଼ାମ୍ ମୋତେ ବହୁତ ଭଲ ଲାଗନ୍ତି, କାରଣ ସିଏ ଆମକୁ ବହୁତ ସପୋର୍ଟ ହିଁ ଦିଅନ୍ତି ସବୁ କାମରେ। ତ ମୋତେ ତାଙ୍କୁ ହିଁ ସବୁଠାରୁ ବେଷ୍ଟ ଲାଗେ। ତ ସିଏ ହିଁ ମୋର, ମାନେ ସିଏ ହିଁ ତ ଆମକୁ ଏଇ ସ୍କୁଲଟାକୁ ଆଗକୁ ନେଇଛନ୍ତି ବି, ଆମକୁ ସବୁଥିରେ ହିଁ ହେଲ୍ପ କରନ୍ତି କି ସବୁଥିରେ ବି ସାବଧାନ କରନ୍ତି। ତେଣୁକରି ମୋତେ ଏଇ ସ୍କୁଲଟା ଭଲ ଲାଗେ। ଆଉ ମୋତେ ଏଥିପାଇଁ ଭଲ ଲାଗେ କି କାରଣ ଏଇ ସ୍କୁଲରେ ସବୁ, ମାନେ ସବୁ ଟିକେ ଟିକେ ଭୁଲକୁ ବି ସୁଧାର କରାଯାଏ। ତ ମୋତେ ଏଇ ସ୍କୁଲଟା ସବୁଠାରୁ ବେଟର୍ ଲାଗେ। ଆଜି ଯେହେତୁ ଶିଶୁ ଦିବସ, ତ ଆମ ସ୍କୁଲରେ ପ୍ରୋଗ୍ରାମ୍ ଚାଲିଛି। ତ ବିଧାୟକ ଆସିଥିଲେ ନୀଲୁ ଷଡ଼ଙ୍ଗୀ, ତ ଆମର ସେଥିପାଇଁ ଆମେ ଗେଟଅପ୍ ନେଇକି ଆସିଥିଲୁ। ତ ଆମକୁ ବହୁତ ଭଲ ଲାଗିଲା। ତ ସେମାନେ ଆସିକି ଆମ ଯେଉଁ ନାଚିଲୁ, ଯେଉଁ ସଜନୀ ସଜନୀ ଗୀତରେ ନାଚିଲୁ, ତ ଆମକୁ
ନଭେମ୍ବର 14 ଶିଶୁ ଦିବସ। ଆଜି ଆମର ଶ୍ରୀ ଜଗନ୍ନାଥ ବେଦ କର୍ମକାଣ୍ଡ ମହାବିଦ୍ୟାଳୟରେ ପ୍ରତିଶ୍ରୁତି ଅନୁଷ୍ଠାନ, ଗୋଟେ ପ୍ରତିଶ୍ରୁତି ପରିବାର ଅନୁଷ୍ଠାନ ଅଛି। ସେମାନେ ଆଉ ଏଇ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ମିଶିକିରି ଏଇ ଶିଶୁ ଦିବସଟାକୁ ବହୁତ ବଢ଼ିଆ ଧୁମଧାମରେ ପାଳନ କରିଛନ୍ତି। ଆଜି ଶିଶୁମାନଙ୍କୁ ସବୁ ବଣ୍ଟା ହେଲା, ତାଙ୍କୁ ଖାତା ଦିଆହେଲା, ପେନ୍ ଦିଆହେଲା, ବିସ୍କେଟ୍ ଦିଆହେଲା, ମିଠେଇ ବି ବଣ୍ଟା ହେଲା। ଆଜି ଶିଶୁମାନଙ୍କ ସାଙ୍ଗରେ ପୁରା ଘଣ୍ଟେ ମୋର ବି କଟିଲା। ମୁଁ ଭାରି ଖୁସି, ବହୁତ ଆନନ୍ଦିତ। ଜଗନ୍ନାଥ ଧାମରେ ଏଭଳି ଗୋଟେ ଅନୁଷ୍ଠାନ ଅଛି, ଯେଉଁଥିରେ କି ସବୁ ପ୍ରକାର ଏଠି ପିଲା ପାଠ ପଢ଼ୁଛନ୍ତି। ସବୁ ଜାତି, ସବୁ ଧର୍ମ, ସବୁ ବର୍ଗର ପିଲା ଏଠିକି ଆସନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ସାଙ୍ଗରେ ଯେଉଁ ବେଦ କର୍ମକାଣ୍ଡ ସବୁ ହୁଏ, ଯେଉଁ ଅଧ୍ୟୟନ କରାଯାଏ, ଏଇ ମାଟିରୁ ସେମାନେ ସବୁ ବାହାରନ୍ତି। ଏଇଠୁ ବହୁତ ପଣ୍ଡିତ ବାହାରିଛନ୍ତି। ଇଏ ଗୋଟେ ଧାର୍ମିକ ଅନୁଷ୍ଠାନ। ଶିକ୍ଷା ଦିଆଯାଉଛି, ଆଉ ଯେଉଁ ବୈଦିକ ଶିକ୍ଷା ବି ଦିଆଯାଉଛି, ବେଦ ପଢ଼ିଆ ହେଉଛି, ଆଉ ଜେନେରାଲ ପାଠ ବି ପଢ଼ା ହେଉଛି। ସାଧାରଣ ଯେଉଁ ପାଠ ଆମେ ଯେମିତି ପଢ଼ୁଛେ, ତାକୁ ମିଶିକିରି ଏଇଠି ଶିକ୍ଷା ଦିଆଯାଉଛି। ତେଣୁ ଆଜିର ଦିବସ ମହାନ ଦିବସ। ଆଜି ଯେଉଁ ଏଇ ସ୍କୁଲରେ ମୋର କଟିଲା, ମୁଁ ଧନ୍ୟବାଦ ଦେବି ସମସ୍ତଙ୍କୁ। ଧନ୍ୟବାଦ।
ବହୁତ ଖୁସିର ଦିନ ଆଜି ହେଲା ଶିଶୁ ଦିବସ। ନେହେରୁଙ୍କର ମାନେ ବାର୍ତ୍ତା, କାହିଁକିନା ତାଙ୍କ ଜନ୍ମଦିନଠୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ସବୁଦିନ ପାଳନ କରାଯାଉଥିଲା। ସେ ଛୋଟ ଛୁଆଙ୍କୁ ଭଲ ପାଉଥିଲେ। ଛୋଟ ଛୁଆଙ୍କୁ ଦେଖିଲେ କାନ୍ଦି ପକାନ୍ତି, ଛୋଟ ଛୁଆଙ୍କୁ ମାନେ ଭଲ ପାଆନ୍ତି। ସେ ଛୋଟ ଛୁଆ କେବେ ଅତ୍ୟାଚାର ହେବନି, କାହିଁକିନା ସେ ଛୋଟ ଛୁଆ କେବେ ଜାଣେନି ଭଲ ମାନେ ଭେଦଭାବ। ସେ ସବୁବେଳେ ଭଲ ପାଏ, ଆତ୍ମା ସହ ଖେଳେ। ମାନେ କଲେ ଛୋଟ ଛୁଆ ହେଉଛି ଭଗବାନ। ଛୋଟ ଛୁଆ ଯିଏ ଭଲ ପାଇଛି, ସବୁ ଭଗବାନଙ୍କୁ ପାଇଛି। ଛୋଟ ଛୁଆ କେବେ ହେଲେ ପର ଛୋଟ ଛୁଆ ହଉ କି ନିଜ ଛୁଆ ହଉ କି ବାହାର ଛୁଆ ଯେତେ କେବେ ପର ଭାବିବ ନାହିଁ। ଯେଉଁଟା ଆଜି ପ୍ରତିଶ୍ରୁତି ବି ପାଳନ କରିଛି। ପ୍ରତିଶ୍ରୁତି ଆସି ଗୋଟେ ବିଦ୍ୟାଳୟ, ମହାବିଦ୍ୟାଳୟ ବେଦକର୍ମ ସ୍କୁଲରେ ଆସି ଭାଗ ନେଇଛି। ସେ ପ୍ରତିଶ୍ରୁତି ତରଫରୁ ଆଜି ତାଙ୍କର ଓଡ଼ିଶୀ ପ୍ରୋଗ୍ରାମ, ଡ୍ୟାନ୍ସ ପ୍ରୋଗ୍ରାମ ହେଇଛି। ତା ସହିତ ତାଙ୍କର ପିଲାଙ୍କୁ ଖାତା ବହି ଦିଆହେଇଛି, ବିଭିନ୍ନ ପ୍ରକାର ଜିନିଷ କରାଯାଇଛି। ତା ସହିତ ଆମର ବିଧାୟକଙ୍କୁ ନିମନ୍ତ୍ରଣ କରାଯାଇଥିଲା, ଆମର ଜୟନ୍ତ ସାର୍ଙ୍କୁ, ତାଙ୍କୁ ଡକାଯାଇଥିଲା, ସିଏ ବି ଆସିଥିଲେ। ମୋତେ ବି ଗେଷ୍ଟ ଡକାଯାଇଥିଲା। ବହୁତ ଖୁସି ଲାଗିଲା, କାହିଁକିନା ଆମେ ଗୋଟେ ଅନୁଷ୍ଠାନ ତରଫରୁ ଆଜି ଗେଷ୍ଟ ସକାଳୁ ଡକାଇଛି, କାହିଁକିନା ଆଜି ଗୋଟେ ଭଲ ଦିନ। ଗେଷ୍ଟ ବହୁତ ଆଡ଼େ ଯାଉଛେ, କିନ୍ତୁ ଗୋଟେ ଭଲ ଦିନ, ଗୋଟେ ଶିଶୁ ଦିବସରେ ପ୍ରତିଶ୍ରୁତି ଡାକିଛି। ପ୍ରତିଶ୍ରୁତି ମାନେ ସେ ପ୍ରତିଶ୍ରୁତିବଦ୍ଧ ହେଇଛି ଯେ ମୁଁ ନିଶ୍ଚୟ ପିଲାଙ୍କୁ ଭଲ କରିବି। ତେଣୁ ସେ ଆସିକି ଯୋଗଦାନ ଦେଇଛନ୍ତି। ଆଉ ପ୍ରତିଶ୍ରୁତି ଅନୁଷ୍ଠାନ ନିଶ୍ଚୟ ଆଗକୁ ଯିବ, କାରଣ ପିଲାଙ୍କୁ ଯିଏ ଭଲ ପାଇଛି, ସେ ନିଶ୍ଚୟ ଦୁନିଆ ସବୁଠି ଭଲ ପାଇଛି। ଯିଏ ପିଲାଙ୍କୁ ଘୃଣା କରିଛି, ସେ ସବୁଠି ହାରିଛି। କାହିଁକିନା ଯିଏ ପିଲାଙ୍କୁ ଭଲ ପାଇ ଶିଖିନି, ଯାହା ପିଲାଙ୍କୁ ପିଠି ଥାପ ଜାଣିନି, ସେ କେବେ ନିଜକୁ ଥାପ କାବେ କରିପାରିବନି। ଯେତେ ଗର୍ବ କରୁ, ଯେତେ ପଇସା ଥାଉ, କିଛି ଲାଭ ନାହିଁ। କାରଣ ପିଲା ହିଁ ଭଗବାନ, ପିଲା ହିଁ ସବୁକିଛି, ପିଲା ହିଁ ସର୍ବସିଦ୍ଧି, ପିଲା ହିଁ ସବୁକିଛି। ପିଲାଙ୍କୁ ନେଇକି ଗର୍ବ କର, କାଲି ପିଲା ହିଁ ବଡ଼ ହେବ। ସେ ପିଲା ହିଁ ତ ଭଲ ବୃତ୍ତି ଦେଖେଇବ, ସେ ପିଲା କାଲି ବଡ଼ ଅଫିସର ହେବ, ସେ ଆଇଏଏସ୍ ହେବ, ସେଇ ପ୍ରାଇମ୍ ମିନିଷ୍ଟର ହେବ, ସେ ସବୁକିଛି ହେବ। କିଏ ହେବ? ସେ ପିଲା ହେବ। ପିଲାଙ୍କୁ ସହିତ ଯଦି ଆପଣ ରହିବେ, ଆପଣ ଜାଣିନାହାନ୍ତି କେଉଁ ପିଲା ବଡ଼ ହେବ। ଆପଣ ଯେ ଚାଳ ଘର ପିଲା ହେଉ କି ବଡ଼ ଘର ପିଲା, ଗୋଟେ ସ୍କୁଲରେ ସେମାନେ ପଢ଼ନ୍ତି ନା ସତ, କିନ୍ତୁ କିଏ ବାହାରେ କହିବେ, କେହି କହିବେନି। ରିକ୍ସାବାଲା ପୁଅ ବି ଆଇଏଏସ୍ ହେଇଯାଉଛି, ଆଉ ଭିକାରୀ ପୁଅ ବି ଆଇଏଏସ୍ ହେଇଯାଉଛି। ଭିକାରୀ ଭାବି ଲୋକ ଗୀତ ଗାଇକି ନମ୍ବର ନେଇଛି, କେଉଁ ସେ ପିଲା ହେଇଛି ନା। କେବେ ପିଲାଙ୍କୁ କେବେ ଘୃଣା କରିବେନି, ଭେଦଭାବ କରିବେନି, ବାଡ଼େଇବେନି, କିଛି କରିବେନି। କାହିଁକିନା ଆଦର୍ଶ ମାଡ଼ ନିଶ୍ଚୟ ହେବ, ଭୁଲ କଲେ ମାଡ଼ ବାଡ଼େଇବେ, କିନ୍ତୁ ତା ଅର୍ଥ ନୁହଁ ଖାଲି ଖାଲି ବାଡ଼େଇବେ। ପିଲାଙ୍କୁ ଖରାପ ବାଟ ଦେଖେଇବେନି, ପିଲାଙ୍କୁ ଭଲ ବାଟ ଦେଖାନ୍ତୁ, ପିଲାଙ୍କୁ ଭଲ ବାଟ ବୁଦ୍ଧି ନିଅନ୍ତୁ। ଶିଶୁ ଦିବସ ସନ୍ଦେଶ ଦେଉଛି ଏତିକି ଯେ ପିଲାଙ୍କୁ ଆପଣ ଶିଶୁରୁ ଗଢ଼ିକି ଭଲ ବାଟ ଆଗକୁ ନିଅନ୍ତୁ। କାହିଁକିନା ଯାହା ଶିକ୍ଷା ସେ ଛୋଟବେଳେ ଆମେ ଦେବା, ବଡ଼ ସେଇ ପିଲା ପାଇବ। ଛୋଟବେଳେ ସେ ଧନ୍ୟବାଦ ସହିତ ଆପଣଙ୍କ ଦେଖିଥିବେ, ଆଜିକାଲି ଧନ୍ୟବାଦ କିଏ ଜଣାଉନାହାନ୍ତି, କି ଆଜିକାଲି ନମସ୍କାର କି କାହାକୁ ଜଣାଉନାହାନ୍ତି, କାହାକୁ ପ୍ରଣାମ କରୁନାହାନ୍ତି, କାହାକୁ ଗେଲ କରୁନାହାନ୍ତି, କାହାକୁ ଭଲ ପାଉନାହାନ୍ତି, କିଛି କରୁନାହାନ୍ତି। କାରଣ ବହୁତ ଜିନିଷ ଲୋକ ଭୁଲିଗଲେଣି। ଯଦି ଶିଶୁ ବେଳେ ତାକୁ ଆମେ ଏମିତି ପ୍ରଚାର କରିଥିବା, ଶିଶୁକୁ ଆମେ ଆନନ୍ଦ କରିଥିବା, ଶିଶୁ ସମୟରେ ଯଦି ଆମେ ଶିଶୁକୁ ଆଣିକି ତାକୁ ପ୍ରଣାମ ଶିଖେଇଥିବା, ଶିଶୁକୁ ବେଦ ଶିଖେଇଥିବା, ସେ ବଡ଼ ହେଲା ବେଳକୁ ସବୁବେଳେ ବେଦ ମାନେ ପ୍ରଚାର ଭଲ କରିବ ଆଉ ସମସ୍ତଙ୍କୁ ଭଲ ପାଇବ। କାହିଁକିନା ଆଜିକା ଦିନରେ ଭଲ ପାଇବା ଜିନିଷଟାକୁ ପିଲା ଜାଣନ୍ତିନି। ଏବେ ଶିଶୁକୁ ଯେମିତି ଗଢ଼ିବା, ଶିଶୁ ବଡ଼ ହେଲେ ସେମିତି ଗଢ଼ିବ। ସେଠି ବଡ଼ ସାନ ଦେଖିବା ନାହିଁ କି କାହା ଘର ଦେଖିବା ନାହିଁ। ଆମେ ଗୋଟେ ସ୍କୁଲରେ ପଢ଼ୁଛେ, ଗୋଟେ ବିଦ୍ୟାଳୟ ପଢ଼ୁଛେ, ଗୋଟେ ପରିବାର ପଢ଼ୁଛେ, ମାନେ ଶିଶୁକୁ ଭଲ ଭାବରେ ନେଇଯିବା। ଯେଉଁଟା ଆଜି ପ୍ରତିଶ୍ରୁତି ପାଳନ କରିଛି, ପ୍ରତିଶ୍ରୁତି ଆସିକି ମହିଳା ଗୋଷ୍ଠୀ ହେଇଛନ୍ତି, ସେମାନେ ହେଇଛନ୍ତି। ଯାଉ ସକାଳୁ ଆମର ସେମାନେ ଗ୍ରୁପରେ ଯାଇକି ବିଭିନ୍ନ ଅନୁଷ୍ଠାନ ସେଞ୍ଜନ ବି କାମ କରୁଛନ୍ତି, ସେବାରେ ମାଆମାନଙ୍କର ଅଫିସିଆଲି ମାନେ କାମ କରୁଛନ୍ତି। ସେଠୁ ସମୟ କାଢ଼ି ପୁଣି ଆସି ପ୍ରତିଶ୍ରୁତି ଯେହେତୁ ଦେଇଛନ୍ତି, ପ୍ରତି ସ୍କୁଲରେ ପ୍ରୋଗ୍ରାମ କରିବୁ, ପୁଣି ଆସି ପ୍ରତିଶ୍ରୁତି ତରଫରୁ ଆସି ଏଠି ସେବା କରିବା, ଏଇଟା ଛୋଟ କଥା ନୁହଁ। ସେଥିପାଇଁ ଆମେ ତରଫରୁ, ହିନ୍ଦୁ ମହାସଭା ତରଫରୁ ଆଉ ସେଞ୍ଜନ ଆମ ତରଫରୁ ଆଉ ବିଭିନ୍ନ ତରଫରୁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି। ସେ କେମିତି ନିଶ୍ଚୟ ଆଗେଇ ଚାଲନ୍ତୁ, ପ୍ରତିଶ୍ରୁତି ରକ୍ଷା କରିପାରନ୍ତୁ, ଏତିକି ରକ୍ଷା କରୁଛି। ଶିଶୁ ପାଳନ, ଶିଶୁଙ୍କୁ ଉନ୍ନତି ହେଉ, ଶିଶୁମାନେ ଭଲରେ ଯାଆନ୍ତୁ, ଆଉ ଶିଶୁ ସାଙ୍ଗରେ ସବୁବେଳେ ଆମେ ସର୍ବଦା ରହିବା।
ମୁଁ ପ୍ରତିଶ୍ରୁତିର ପ୍ରେସିଡେଣ୍ଟ ଅଛି, ପଦ୍ମଚରଣ ମହାପାତ୍ର।
ଏଇ ଆମେ ପ୍ରତିବର୍ଷ ଏ ଶିଶୁ ଦିବସରେ ଗୋଟେ ଗୋଟେ ସ୍କୁଲକୁ ଫାଇନାଲ୍ କରିକି ଆମେ ଯାଉଛୁ, ତାଙ୍କ ପିଲାମାନଙ୍କୁ ସମସ୍ତଙ୍କୁ ଖାତା, କଲମ, ବିସ୍କେଟ୍ ଦେଇକି ଉତ୍ସାହିତ କରୁଛୁ। ଏହି ହିସାବରେ ଆମେ ଏଇ ବର୍ଷ ଏଇ ବେଦ କର୍ମକାଣ୍ଡ ମହାବିଦ୍ୟାଳୟର ପ୍ରଥମ ମଧ୍ୟମା ସେକ୍ସନକୁ ଆମେ ଫାଇନାଲ୍ କରିଥିଲୁ ଦେବା ପାଇଁ। ଆମେ ଆମର ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କ ଦ୍ୱାରା ଏଇ ବିଦ୍ୟାଳୟରେ ଏଇ ଉତ୍ସବ ପାଳନ କରୁଛୁ। ପିଲାମାନଙ୍କୁ ଉତ୍ସାହ ଏ ଦେଶର ଭବିଷ୍ୟତ। ଆମେ ଜଏଣ୍ଟ ଆମେ ଇଏ କରୁଛୁ ନେହେରୁଙ୍କର ଜନ୍ମ ଦିବସକୁ। ନେହେରୁ ପିଲାମାନଙ୍କୁ ଭଲ ପାଉଥିଲେ ଏବଂ ତାଙ୍କର ଜନ୍ମ ଦିବସରେ ପିଲାମାନଙ୍କୁ ଶିଶୁ ଦିବସ ପାଳନ କରୁଛୁ। ଆମେ ତାଙ୍କ ସେଇ ଇଏ ମର୍ମରେ ଆମେ ଏଇ ପିଲାମାନଙ୍କୁ ଉତ୍ସାହିତ କରି ତାଙ୍କୁ ଖାତା, କଲମ, ବିସ୍କେଟ୍ ଦେଇ ଆମର ଏ ପ୍ରତିଶ୍ରୁତିର ମନ ଯେଉଁ ଉଦ୍ଦେଶ୍ୟ ଜ୍ଞାପନ କରୁଛୁ। ଆମ ପାଇଁ ଏ ଯେଉଁ ଇଏଟା ଉତ୍ସବଟା ହେଲା, ଏଥିପାଇଁ ଆମର ଏଇ ମଧ୍ୟମା ପ୍ରଥମା ସେକ୍ସନର ସାର୍ ଗୁରୁମାମାନେ ଏବଂ ପ୍ରତିଶ୍ରୁତିର ସମସ୍ତ ପିଲାମାନେ, ଏ ମଧ୍ୟମା ପ୍ରଥମ ସେକ୍ସନର କମିଟି ମେମ୍ବର ସମସ୍ତେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛନ୍ତି ଏବଂ ଏ ଉତ୍ସବଟାକୁ ସୁନ୍ଦର ଭାବେ ଇଏ ରୂପ ଦେଇଛନ୍ତି।